ରାଜ୍ୟର ଭୁବନେଶ୍ୱରଠାରେ ପ୍ରଥମ କରୋନା ରୋଗୀ ଚିହ୍ନଟ ହେବା ପରେ ସାରା ରାଜ୍ୟରେ ଏବେ କରୋନା ପରିସ୍ଥିତିର ମୁକାବିଲା ପାଇଁ ସରକାର ବିଶେଷ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ସମ୍ବଲପୁରଠାରେ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାର ସମସ୍ତ ସପିଂ ମଲ୍ ବନ୍ଦ କରାଯିବା ସହ ଜିଲ୍ଲାରେ ସମସ୍ତ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଥିବା ଜଣାପଡ଼ିଛି। ସମ୍ବଲପୁର ଜିଲ୍ଲାପାଳ ଶୁଭମ ସକ୍ସେନାଙ୍କ ନେତୃତ୍ୱରେ ବିଭିନ୍ନ ଅନୁଷ୍ଠାନ ସହିତ ଜିଲ୍ଲାରେ କରୋନାକୁ କିଭଳି ଭାବରେ ମୁକାବିଲା କରାଯାଇପାରିବ ସେ ନେଇ ଆଲୋଚନା କରାଯିବା ସହ ବିଶେଷ ସଚେତନତା ସୃଷ୍ଟି କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏପରିକି ବିଭିନ୍ନ ପ୍ରକାର ପ୍ରସ୍ତୁତି ନେଇ ସମ୍ବଲପୁର ଜିଲ୍ଲାପାଳ ଆଲୋଚନା କରିଛନ୍ତି। ଏହାସହ ସମ୍ବଲପୁର ଜିଲ୍ଲାପାଳ ଜିଲ୍ଲାର ସମସ୍ତ ଶିଳ୍ପାନୁଷ୍ଠାନର ଅଧିକାରୀ ଓ କର୍ତ୍ତୃପକ୍ଷଙ୍କ ସହ ଏକ ବୈଠକ କରି କରୋନା ମୁକାବିଲା ସମ୍ପର୍କୀୟ ଆଲୋଚନା କରିଛନ୍ତି। ଶିଳ୍ପାନୁଷ୍ଠାନମାନଙ୍କ ପକ୍ଷରୁ କରୋନା ମୁକାବିଲା ପାଇଁ ଯେଉଁସବୁ ପ୍ରସ୍ତୁତି ସଚେତନତା କରାଯାଇଛି, ସେ ନେଇ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। ଏହି ଅବସରରେ ସମ୍ବଲପୁର ଜିଲ୍ଲାପାଳ ଜିଲ୍ଲାବାସୀଙ୍କୁ ଆବଶ୍ୟକ ନ ପଡ଼ିଲେ ଅଧିକ ଭିଡ଼ ସ୍ଥାନକୁ ନ ଯିବା ପାଇଁ ଅପିଲ କରିଛନ୍ତି। ଏହାସହ ବିଭିନ୍ନ ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଧିକ ଭିଡ଼ ନ ଜମାଇବାକୁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଅପିଲ କରାଯାଇଛି।
ଷ୍ଟିରଏଡ ଫିରଏଡ ମେଡିସିନ ଯେଉଁମାନେ ନେଉଛନ୍ତି, ସେମାନେ ଯଦି ଖାଉଛନ୍ତି କଣ୍ଟିନ୍ୟୁ, ପାଖରେ ଭୂତାଣୁ ଥିବାର ସନ୍ଦେହ କରାଯାଉଛି। ତେଣୁ ସେଇମାନଙ୍କୁ ଆମେ ଡିଟେକ୍ଟ କରିବା, ଆମ ପାଖରେ କ୍ୱାରେଣ୍ଟାଇନରେ ରଖାଯାଉଛି। ଯେଉଁମାନଙ୍କ ପାଖରେ ସିମ୍ପଟମ୍ସ ନାହିଁ, କିଛି ନାହିଁ, ସେମାନଙ୍କୁ କ୍ୱାରେଣ୍ଟାଇନରେ 14 ଦିନ। ପାଣି ବାହାରୁଛି କିମ୍ବା ସୋର ଥ୍ରୋଟ୍ ବା ତଣ୍ଟି ଦରଜ ହେଉଛି, ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ହେଉଛି ବା ସେଇଟା ମେଡିକାଲ ଇନଷ୍ଟିଟ୍ୟୁସନରେ ରଖୁଛନ୍ତି।
କେବଳ କଂଗ୍ରିଗେସନ ପାଇଁ ଆମେ କହୁଛୁ, ମାସ୍ ଗ୍ୟାଦରିଂ କେଉଁଠି କରିବାର ନାହିଁ। ତା ସାଥିରେ ଆମର ମଲ୍ସ ଯେଉଁ ଅଛି, ମଲ୍ସକୁ ବନ୍ଦ ରଖିବା ପାଇଁ ଆମେ ଅର୍ଡ଼ର କରୁଛୁ। और ବାକି ଆମେ ଅଧିକା ଗ୍ୟାଦରିଂ କେଉଁଠି ହେବାର ନାହିଁ, ତା ପାଇଁ ଆମେ जो है ଅଫିସ ଅର୍ଡ଼ର ଗୋଟେ କରୁଛୁ। ଯେହେତୁ ସୋସିଆଲ ଡିଷ୍ଟାନ୍ସିଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ରହୁଛି, ସୋସିଆଲ ଡିଷ୍ଟାନ୍ସିଂ ଆମେ ସମସ୍ତଙ୍କୁ ପାଳନ କରିବାର ଅଛି, ସେଥିପାଇଁ ଆମେ mass congregation, mass gathering, cultural functions ଏସବୁ ଆମେ ମନା କରୁଛୁ। ଆମେ ଅଲରେଡ଼ି 3 ଦିନ ଆଗରୁ ଆମେ ଗୋଟେ ମିଟିଂ ନେଇଥିଲୁ, ଯେଉଁଠି ସବୁ ରିଲିଜିୟସ୍ ଗ୍ରୁପ୍ର ଲୋକମାନଙ୍କୁ ଆମେ ଡାକିଥିଲୁ। ଆମେ ସେମାନଙ୍କୁ ପୁରା ଭଲ ଭାବରୁ ବୁଝାଇଲୁ କି କ'ଣ କ'ଣ କରିବାର ଅଛି। ସେମାନେ ସେଇ ଦିନରୁ ସେମାନେ ଆରମ୍ଭ କରିଦେଇଛନ୍ତି। ଆମର କେତେ ଗୁଡ଼ାଏ ଟିମ୍ ଅଛି ଯେଉଁ ଯାଉଛି। କାଲି ଆମେ ସବୁ କେତେ ଗୁଡ଼ା ଇନଷ୍ଟିଟ୍ୟୁସନ୍କୁ ଆମେ ଚେକ୍ କଲୁ କି whether they are doing the sensitization or not। କିନ୍ତୁ ଆମର ଯେତେ ବି ରେସ୍ପନ୍ସ ଆସିଛି, ସେଇଟା ବହୁତ ଭଲ ଆସିଛି। ସେମାନେ ସେଇ ସୋସିଆଲ ଡିଷ୍ଟାନ୍ସିଂକୁ ବହୁତ ଗୁରୁତ୍ୱ ଦେଉଛନ୍ତି, ହ୍ୟାଣ୍ଡ ୱାସିଂକୁ ବହୁତ ଗୁରୁତ୍ୱ ଦେଉଛନ୍ତି।
ଏଥିପାଇଁ ଜିଲ୍ଲା ପ୍ରଶାସନ ବିଭିନ୍ନ ସାମାଜିକ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ, ଶିଳ୍ପାନୁଷ୍ଠାନ, ସାଂସ୍କୃତିକ ଅନୁଷ୍ଠାନ ଓ କ୍ରୀଡ଼ା ସଂଘ, ଜମି ମାଲିକ ଓ ପ୍ରତିନିଧିମାନଙ୍କ ସହ ଆଲୋଚନା କରିଛନ୍ତି। ଏହାସହ ଆସନ୍ତା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସମ୍ବଲପୁର ଜିଲ୍ଲାର ସମସ୍ତ ସପିଂ ମଲ୍ ଓ ସୁପର ମାର୍କେଟ ବନ୍ଦ କରାଯିବାକୁ ସମ୍ବଲପୁର ଜିଲ୍ଲାପାଳ ନିର୍ଦ୍ଦେଶନାମା ଜାରି କରିଛନ୍ତି। ତେବେ ଯଦି ଜିଲ୍ଲାରେ କୌଣସି ବ୍ୟକ୍ତି କରୋନା ଭୂତାଣୁ ସମ୍ପର୍କିତ କୌଣସି ଅସୁବିଧା ହେଲେ ନିକଟସ୍ଥ ଡାକ୍ତରଖାନା ସହ ଯୋଗାଯୋଗ କରିବାକୁ ଅନୁରୋଧ କରାଯାଇଛି। ତେବେ ପ୍ରଶାସନର ଏହି ପଦକ୍ଷେପକୁ ସାଧାରଣରେ ଲୋକେ ସ୍ୱାଗତ କରିଥିବା ବେଳେ ସହରର ବିପର୍ଯ୍ୟସ୍ତ ପରିମଳ ସେବାକୁ ସୁଧାର ଆଣିବା ପାଇଁ ମଧ୍ୟ ଯଥେଷ୍ଟ ପଦକ୍ଷେପ ନେବାକୁ ଦାବି କରାଯାଇଛି। ସହରରେ କରୋନା ପାଇଁ ବିଭିନ୍ନ ସପିଂ ମଲ୍ ବନ୍ଦ କରାଯାଇଥିବା ବେଳେ ଏହାକୁ ନେଇ ସପିଂ ମଲ୍ ମାଲିକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ସରକାରୀ ନିର୍ଦ୍ଦେଶକୁ ଅବମାନନା କରି ମଲ୍ ଖୋଲାଯାଇଥିବା ଅଭିଯୋଗରେ ସହରର ଦୁଇଟି ସପିଂ ମଲ୍କୁ ପ୍ରଶାସନ ପକ୍ଷରୁ 50,000 ଟଙ୍କା ଫାଇନ୍ କରାଯାଇଥିବା ସୂଚନା ମିଳିଛି। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।